ଆଜି ହେଉଛି ଦୁର୍ଗାଷ୍ଟମୀ, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ପୁଣି ଥରେ ମୋ ଝିଅକୁ ନେଇକି ଆସିଛି କନ୍ୟା ପୂଜା ପାଇଁ। ଆଜି ଦୁଇଟା ଘରୁ ଡାକରା ଆସିଛି, ସେଥିପାଇଁ ଆମେ ପ୍ରଥମେ ଜଣଙ୍କ ଘରକୁ ପଳେଇ ଆସିଛେ। ଏଠି ପୂଜା ସରିଲା ପରେ ଆଉ ଜଣଙ୍କ ଘରକୁ ଯିବା। ସେଥିପାଇଁ ମୁଁ ପିଲାମାନଙ୍କ ସହିତ ତାକୁ ବି ବସେଇଦେଲି ତଳେ। ତ ସିଏ ବି ପିଲାମାନଙ୍କ ସହିତ ପୁରା ଫୁଲ୍ ଏନ୍ଜୟ କରୁଛି ବସିକି। ଦେଖୁନାହାନ୍ତି କେମିତି ସିନ୍ଦୁର ଆଉ ଚାଉଳ ଲଗେଇଲା ବେଳକୁ ପୁରା ଧ୍ୟାନ ସେ ଅନେଇଛି। ଛୋଟ ପିଲାମାନଙ୍କ ପାଖରେ ସେ ଭଲସେ ରହିଯାଏ, ବିଲକୁଲ ବି କାନ୍ଦେନି। ସମସ୍ତେ ତାକୁ ଧରନ୍ତି ଆଉ ସେ ସମସ୍ତଙ୍କ ପାଖକୁ ଯାଏ। ଏବେ ସମସ୍ତଙ୍କୁ ବାଢ଼ିଦେଲେ ଖାଇବା ପାଇଁ। ତ ତାକୁ ଆଉ ତଳେ ବସେଇଲିନି, ସିଏ ତ ତଳେ ବସିକି ଏମିତି ଖାଇପାରିବନି ନା, ତ ସେଥିପାଇଁ କୋଳରେ ବସେଇଥିଲି। ଏଇଠି ମୋତେ ଦେଇଗଲେ ସଫାରେ, କହିଲେ ତାକୁ ଟିକେ ହାଲୁଆ ଖୋଇଦିଅ। ତାପରେ ଦେଖନ୍ତୁ କ'ଣ ଦେଲେ, ଏ ପ୍ଲେଟ୍ଟା, କଦଳୀ, ରୁମାଲ ଆଉ 10 ଟଙ୍କା ଦେଇଛନ୍ତି। ସେ ତାର ଧରିକି ଏଇଠି ବସିଛି। ଏବେ ଆମେ ଯିବା ଆଉ ଜଣଙ୍କ ଘରକୁ, ସେଠି ବି ତାଙ୍କର ପୂଜା ପାଇଁ ଡାକିଛନ୍ତି। ତ ଆସିକି ଆମେ ଏବେ ପହଞ୍ଚିଗଲେ। ଦେଖନ୍ତୁ ପିଲାମାନେ ସମସ୍ତେ ଆସିଛନ୍ତି। ସେଠି ଯେଉଁମାନେ ପୂଜା ହେଉଥିଲେ, ଏଠି ବି ସମସ୍ତେ ପୂଜା ପାଇବେ। ତ ସମସ୍ତେ ବସିଗଲା ପରେ ପ୍ରଥମେ ମୋ ଝିଅର ଗୋଡ଼ ଧୋଇକି ପୋଛିକି ତାପରେ ତାକୁ ପୂଜା କଲେ, ତାପରେ ଆଉ ସମସ୍ତଙ୍କୁ ପୂଜା କରିବେ। ଏଇସବୁ ଦେଖିକି ମୋତେ ଭାରି ଖୁସି ଲାଗୁଛି, ମୋ ଝିଅ ପୂଜା ହେଉଛି, କେତେ ଖୁସିର କଥା କହିଲେ। ତ ଯାହା ବି ହଉ, ଆମ ହିନ୍ଦୁ ଧର୍ମରେ ଏସବୁ ରହିଛି, ସେଇଟା ହେଉଛି ବଡ଼ କଥା। ତ ଦେଖନ୍ତୁ ସବୁ ପିଲାମାନଙ୍କୁ ଏମିତି ସିନ୍ଦୁର ଲଗେଇକି ଆଳତି ଏକା କରିକି ପୂଜା କରିନେଲେ। ତାପରେ ଦେଲେ ଖାଇବା ପାଇଁ। ମୁଁ ଖାଇବା ସବୁ ନେଇକି ଘରକୁ ପଳେଇ ଆସିଲି, କାହିଁକିନା ମୋର ଆଜି ଦୁର୍ଗାଷ୍ଟମୀ ଥିଲା, ଉପବାସ, ତ ମୁଁ ତ ଖାଇବିନି। ତ ସେଥିପାଇଁ ମୁଁ ଖାଇବା ନେଇ ଆସିଲି। ହଜବେଣ୍ଡ ଘରେ ଅଛନ୍ତି, ସିଏ ସବୁ ତାଙ୍କର ଖାଇଦେବେ, ମୁଁ ମୋର ଖାଲି ଫଳ ଏକା ଖାଇବି। ଆଉ ଦେଖନ୍ତୁ ଏଇ ପ୍ଲେଟ୍ଟା ମିଳିଛି ଆଉ ରୁମାଲଟା ମିଳିଛି, ସେଇଟା ଜଣଙ୍କ ଘରୁ, ଆଉ କ୍ଲିପ୍, ଚୁଡ଼ି ଆଉ ହାର ଆଉ ଏ ସାଇଡ଼୍ କ୍ଲିପ୍ ଏଇଟା ଜଣଙ୍କ ଘରୁ ମିଳିଲା। ଏବେ ଝିଅ ମୋର ଶୋଇଯାଇଛି। ଆଉ ତାକୁ ଯେଉଁ ହାରଟା ମିଳିଥିଲା ନା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ପିନ୍ଧିଦେଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।